ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଲାଇଫ୍ କ୍ଲବ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଶା କରୁଛି ଆପଣମାନେ ମୋ ଟୋନ୍କୁ ଟିକେ ଆଭଏଡ଼ କରିବେ, କାରଣ ମୋ ଦେହ ବହୁତ ହି ଖରାପ ହେଇଯାଇଥିଲା। ତ ମୋ ଟୋନ୍ଟା ବହୁତ ବସିଯାଇଛି, ସେଥିପାଇଁ ମୋର ମିନି ବ୍ଲଗ୍ ଆସିପାରୁନଥିଲା। ତ ମୋତେ ଆଜି ଟିକେ ଭଲ ଲାଗିବାରୁ ମୋର ବ୍ଲଗ୍ ଗୁଡ଼ାକ ମୁଁ ସବୁ ବନାଉଛି। ଏଇଟା ଟିକେ ପ୍ରିଭିୟସ୍ର ବ୍ଲଗ୍ ରହିଛି, ତ ଆଡ଼ଜଷ୍ଟ କରିନେବେ। ତ ଯେହେତୁ ଆଜି ଶନିବାର ଥିଲା, ତ ମୁଁ ଆଜି ୟୁଜୁଆଲ୍ ଯେମିତି ପୂଜା କରେ ସେମିତି ପୂଜା କରିଥିଲି। ଆଜି ମନ୍ଦିର ବି ଯିବାର ଥିଲା, ଯେହେତୁ ଶନିବାର ମଙ୍ଗଳବାର ବୋଉ ମନ୍ଦିର ଯାଆନ୍ତି, ତ ମୋତେ ବି ମନ୍ଦିର ଯିବାର ଥିଲା। ତ ଆକ୍ଚୁଆଲି ମଙ୍ଗଳବାର ଶନିବାର ବୋଉ ଦୁଇଟା ଦୀପ ବସାନ୍ତି, ଗୋଟେ ଘିଅ ଦୀପ, ଗୋଟେ ରାଶି ଦୀପ। ତ ସେଇଟା ହିଁ ମୁଁ ବି ସେଇଟା ଦେଇକି ପୂଜା କରିଦେଇଥିଲି। ତାପରେ ପୂଜା ସରିବା ପରେ ମୁଁ ଚାଲି ଯାଇଥିଲି ମନ୍ଦିର। ମନ୍ଦିରରେ ପୂଜାପୂଜି ସାରିକି ଆସିଲା ପରେ ସମସ୍ତଙ୍କ ପାଇଁ ବନାଇଥିଲି ଟିକେ ବ୍ରେକଫାଷ୍ଟ। ତାପରେ ଆମେ ସମସ୍ତେ ମିଶିକି ଖାଇଥିଲୁ। ଖାଇସାରିବା ପରେ ଏ ତାଙ୍କର ଅଫିସ୍ ଚାଲିଗଲେ। ତାପରେ ଆମେ ଝିଅ, ମୁଁ, ବାବା, ଅଂଶୁ ସମସ୍ତେ ମିଶିକି ଖାଇଥିଲୁ। ତ ଅଂଶୁ ଯେହେତୁ ଶୋଇପଡ଼ିଥିଲା, ତାକୁ ମୁଁ ପ୍ରଥମେ ଉଠେଇବା ପାଇଁ ଚାଲିଗଲି।
ଦେଖି ଦେଖି ଦେଖି। ଆମର ଫିସ୍ ବକ୍ସଟା ଅସନା ହେଇଯାଇଛି, ଆଜି ତାକୁ ସଫା କରିବା। ଏଇଟା ହେଉଛି ତା ପୂର୍ବ ଭ୍ୟୁ, ମାନେ ଅସନା ହେଇକି କ'ଣ ହେଇଛି, ତାକୁ ଆଗ ବାହାର କରିବା।
ସିଏ ଏକା ସେ ପୁରା ଅସନା କରିଦଉଛି। ଏକା ଏକା।
ଏକା ଅସନା କରିବା। ମେନ୍ ହେଉଛି ସିଏ ଯେତିକି ଅସନା କରୁନି, ପୋକ ଗୁଡ଼ା ପଡ଼ିଯାଇଛନ୍ତି। ତା ଯେଉଁ ଉପରଟା ଖୋଲା ଥାଉଛି, ପୋକ ଗୁଡ଼ା ପଡ଼ିଯାଉଛି। ଫାଷ୍ଟ ବାହାର କରିଦେବା। ଚାଲେ ଚାଲେ ଚାଲେ, କାଇଁ ମାରିବ? କେତେ ଅସନା ହେଇଛି ପାଣି ଛିଲ ଦେଖ, ବନ୍ଦ ଅସନା ହେଇଛି। ତାକୁ କାଢ଼ିକି ସବୁତକ ସଫା କରିବା। ଏବେ ତା ଭିତରଟାକୁ ପୁରା ପରିଷ୍କାର କରି ସଫା କରିଦେବା।
ତତେ ଦେଖା ହବନି। ନାଇଁ ନାଇଁ ନାଇଁ।
ଦେଖିବୁ ଏଇଠି। ଆଚ୍ଛା, ଦେଖିବେ ପିଲାଟା କ'ଣ ହଉଛି। ଏଗୁଡ଼ାକୁ କହୁଛି ସେ ଚକୋଲେଟ୍। ଏଟା ଚକୋଲେଟ୍ ନୁହେଁ, ଏଟା ଷ୍ଟୋନ୍। କ'ଣ ଷ୍ଟୋନ୍? ଭଲକି ମକଚିକି ସଫା କରିଦେବା। ଗଛ ବି ସଫା ହେଲା। ଚକି ନୁହଁ, ଷ୍ଟୋନ୍ ପୁରା। ତତେ ଧରିକି ମୁଁ କରିପାରିବି।
ଏ ଯେଉଁ ପାଣିରେ ଅଛି ତାକୁ ସଫା କରିଦେବା। ଏଇଟା ଯେହେତୁ ପ୍ରିଭିୟସ୍ ବ୍ଲଗ୍, ତ କେତେଟା ଜାଗାରେ ମୁଁ ଭଏସ୍ ଓଭର୍ ଆଗରୁ ଦେଇଛି ଆଉ କେତେଟା ମୁଁ ଭଏସ୍ ଓଭର୍ ପଛରେ ଦେଉଛି, ଯେଉଁଟାକି ମୋ ଟୋନ୍ ଖରାପ ହେଇଯାଇଛି।
ସେ କଣ ହଉଛି, କଣ ହଉଛି?
ତ ମୁଁ ଭିଡ଼ିଓଟା ବନେଇ ପାରିନଥିଲି।
ଖଲଖଲ ଅଛି, ଖଲଖଲ ଖଲଖଲ।
ଏବେ ଯେହେତୁ ବନଉଛି, ତ କେଉଁଠି ଭଏସ୍ ଓଭର୍ ମୋତେ ଦେବାକୁ ପଡ଼ୁଛି। ତ ଭାବୁଛି, ଆଶା କରୁଛି ଆପଣମାନେ ସବୁଠି ମ୍ୟାନେଜ୍ କରିନେବେ ମୋତେ।
ଆମ ମାଛ ଏବେ ଗାଧେଇ ପାଧେଇ ପୁରା ରେଡ଼ି, ପୁରା ପରିଷ୍କାର ହେଇଗଲା। ଏବେ ତାକୁ ତା ଜାଗାକୁ ଟ୍ରାନ୍ସଫର କରିଦେବା।
ଗୋରା ଗୋରା ଦେଖାଯାଉଛି ସେ।
ଆଉ ଗୋଲ୍ଡି, ହାଏ ହାଏ ଗୋଲ୍ଡି, ଗୋଲ୍ଡି, ତୁ ଡାକିଲୁ ତା ନା ଗୋଲ୍ଡି? ଗୋଲ୍ଡି କ'ଣ ଡାକିଲୁ ତା ନା? ଗଦି। ହେଇଛି ପୁରା ପିଓର ପାଣି। ଏବେ ସେ ଗୋଲ୍ଡିକୁ ପକେଇଦେବା।
ଏଇଟା ମୁଁ ସେଦିନ ସଫାସଫି କରିକି ତାକୁ ରଖୁଥିଲି, କିନ୍ତୁ ଦୁଃଖର କଥା ଯେ ଗୋଲ୍ଡି ଆମକୁ ଛାଡ଼ିକି ପଳେଇଲା, ମରିଗଲା ସେ।
ଏବେ ତାର ଦୁଇଟା ଗଛ ରଖିଦେବା।
କାରଣ ଝିଟିପିଟିଟା ଯେହେତୁ ଉପରଟା ଖୋଲା ଥିଲା, ଝିଟିପିଟିଟା ତା କାମୁଡ଼ିଥିଲା, ତ ସେ ମରିଗଲା।
ଏଇଟା ଆକ୍ଚୁଆଲି ଅଠା ଦେହରେ ଲାଗିପାରିବନି, ତ ଏଇଟା ଏମିତି ବସେଇକି ଛାଡ଼ିଦେବା। ଆଉ ତାପରେ ଗୋଲ୍ଡିକୁ ତା ଭିତରେ ଛାଡ଼ିଦେବା।
ତ ମୁଁ କାଲି ରିସେଣ୍ଟଲି ଗୋଟେ ତା ପାଇଁ ନୂଆ, ସେଥିପାଇଁ ଗୋଟେ ନୂଆ ମାଛ ବି ଆଣିଛି, ସେଇଟା ବି ଆପଣମାନଙ୍କ ସହ ପରେ ସେୟାର କରିବି।
ଏବେ ଗୋଲ୍ଡିକୁ ତା ଭିତରେ ଛାଡ଼ିଦେବା। You Goldy ଗଲା ହାରି ତା ଘରକୁ। ଗୋଲ୍ଡି କୁଆ ଗଲା? ତା ଘରକୁ ପଳେଇଲା। ଏବେ ଗୋଲ୍ଡି ପଳେଇଲା ତା ଘରକୁ, ଖୁସିରେ ବୁଲୁଛି। ଗୋଲ୍ଡି, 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 ଇସ୍, କି ଖୁସି ସିଏ। ତା ଘର ଆଜି ପରିଷ୍କାର ହେଇଯାଇଛି, ସେ ପୁରା ଖୁସି। ହଁ, ଓ ପୁରା କ୍ୟୁଟ୍ ଦେଖାଯାଉଛି।
ମୁଁ ଆଉ ଗୋଟେ ଏଇ ମାଛ ଆଣିଛି, କିନ୍ତୁ କଲର୍ଟା ବାସ୍ ଚେଞ୍ଜ ହେଇଛି ଟିକେ। ତା କାମ ସରିବା ପରେ ମୁଁ ଲଞ୍ଚ ପ୍ରିପାରେସନ୍ ପାଇଁ ପଳେଇ ଆସିଲି। ତ ଶନିବାର ଯେହେତୁ ଥିଲା, ଆଜି ସାଧା ହେଇଥିଲା ଆମର। ଜହ୍ନି ଭେଣ୍ଡି ରାଇ ବନେଇଥିଲି ମୁଁ।
ଏଇଟା କାହା ବୋଟଲ? କାହାର? କାହାର ଏଇଟା? ହଁ, ସେଇଟା ଖୋଲିବ ଯେଟା କାହାର କହିଦଉନା ଆଗ। ତମର। Good boy. ଏଇଥିରେ କ'ଣ କରିବା? ପାଣି ପିଇବା। Very good. Okay, ଏଇଟା ମୁଁ ଟିକେ ଗରମ ପାଣିରେ ଫୁଟେଇ ଦେ, ତାପରେ ପିଇବ, ହେଲା? କି ଅଂଶୁଆ ପିଇଦବ ଏଇଟା। ହେ ବାବା, ପିଇଦିଅ, ପିଇଦିଅ, ପିଇଦିଅ। କିଏ ପିଇଛି? ଅଂଶୁ। ନୂଆ ବଟଲ, ନୂଆ। ରେଡି? ଟେଷ୍ଟି? ଇସ୍, ଖୁସି? ହାପି, ହାପି, ହାପି। ହଁ, ଗୁଡ୍ ବୟ। ୟେଟ୍ ଓକେ। ଆକୁ କେମିତି କ୍ଲୋଜ୍ କରିବ? ଏମିତି କ୍ଲୋଜ୍ କରିଦେବ, ଏମିତି କ୍ଲୋଜ୍ କରିଦେବ। ଚଷମାଟାକୁ ଏମିତି ବନ୍ଦ କରିଦେବ। ବାପା ନୂଆ।
ମୋତେ ଯେହେତୁ କିଛି ପରିବା ଦରକାର ଥିଲା, ତ ସେଥିପାଇଁ ମୋତେ ପରିବା ଆଣିକି ଦେଇକି ଯାଉଥିଲେ। ଅଂଶୁ ତାଙ୍କୁ ତା'ର ବୋଟଲ ଦେଖାଉଥିଲା। ତାପରେ ଇଏ ଆମମାନଙ୍କ ପାଇଁ ଆଖୁ ରସ ଆଣିଥିଲେ।
ଟେଷ୍ଟି।
ତ ଆମେ ତାକୁ ସମସ୍ତେ ପିଇକି ଏନ୍ଜୟ କରୁଥିଲୁ।
ଟେଷ୍ଟି।
ତ ଆଖୁ ରସ ସମସ୍ତେ ପିଇ ସାରିବା ପରେ ଇଭିନିଂରେ ଇଏ ଆମ ସମସ୍ତଙ୍କ ପାଇଁ ଚାଟ୍ ଆଣିଥିଲେ, ଆମେ ସମସ୍ତେ ଖାଇଥିଲୁ। ଆଜି ସକାଳେ ମା ବାସୁଳେଇଙ୍କର ନିମନ୍ତ୍ରଣ ଆସିଥିଲା ଯେ ସେ ରାତିରେ ଆଜି ଭୋଗ ଖାଇବାକୁ ଆସିବେ।
କୋଉ ନାଚ ହଉଛି କିରେ? ଆରେ, କୋଉ ନାଚ ହଉଛି?
ତ ରାତିରେ ଆଜି ମା ଭୋଗ ଖାଇବାକୁ ବି ଆସିଥିଲେ।
କୋଉ ନାଚ?
ତ ଆମେ ସମସ୍ତେ ସେଥିପାଇଁ ୱେଟ୍ ବି କରିଥିଲୁ।
ଝୁଲିରେ ନିତାଇ ଝୁଲ।
ଆଜି ରାତିରେ ବି ଭୋଜି ବି ଥିଲା, ଅଷ୍ଟପ୍ରହରୀ ଆମର ଚାଲିଥିଲା। ତ ଅଷ୍ଟପ୍ରହରୀର ଭୋଜି ଆମ ଘରକୁ ଆସିଥିଲା। ତ ବାବା ଯେହେତୁ ସାଇଡ଼ରେ ଜଣଙ୍କର ଭୋଜି ଥିଲା, ବାବା ସେଠିକି ଯାଇଥିଲେ ଖାଇବା ପାଇଁ।
ତାକୁ ଡର ନାହିଁ।
ଆଉ ଆମେ ଅଂଶୁ, ମୁଁ ଆଉ ଇଏ ଖାଇ ଦେଇଥିଲୁ ଆଉ ଅଷ୍ଟପ୍ରହରୀରୁ ଆସିଥିବା ଭୋଜି। ତାପରେ ଏଠି ବାପ ପୁଅ ଦୁଇ ଜଣ ଯାକ ମିଶିକି ଖେଳୁଥିଲେ। ଦାଦା ଆମର ଭୋଗ ଦେଇ ଦେଇ ଗଲେ, ଆମେ ଖାଇବା ପାଇଁ ବସିଲୁ। ବାବା ଆଉ ଖୁସିନା ଗଲେ ସେଠିକି ଖାଇବା ପାଇଁ। ସେତିକି ଭିତରେ ଆମ ଠାକୁରାଣୀ ବି ଆସିଗଲେ। ତ ଦେଖନ୍ତୁ, ଆମେ ଠାକୁରାଣୀ କେମିତି ସ୍ୱାଗତ କରୁଛୁ। ଆକ୍ଚୁଆଲି ସବୁ ଜିନିଷ ତାଙ୍କୁ ଦିଆଯାଏ, ସେ ସେଠି ନିଜେ ପଣା ବନାନ୍ତି। ଠାକୁରାଣୀଙ୍କର ମୁଖ୍ୟ ଭୋଗ ସେଠି ପଣା ସେ ବନେଇବେ, ଦୀପ ଦିଆଯିବ, ସେ ଲଗେଇବେ।
କୋଉ ଠାକୁର? ମା ବାସୁଳେଇ।
ଆଙ୍କୁ ପ୍ରତ୍ୟକ୍ଷ ଠାକୁରାଣୀ ବୋଲି ମଧ୍ୟ କୁହାଯାଏ। ଦେଖନ୍ତୁ, ମା ଆସୁଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ମୋତେ ବହୁତ ହି ସୁନ୍ଦର ଲାଗନ୍ତି ଠାକୁରାଣୀ। ମାନେ କହିପାରିବିନି କାହିଁକି, ମାନେ ପୁରା ଜୀବନ୍ତ ଠାକୁରାଣୀ ଭଳିଆ ଲାଗନ୍ତି ମୋତେ।
ଦେଖିଆ।
ସେପଟୁ ପାପା କନେ, ପାପା କନେ।
ଦେଖି।
ତ ଆଜି ସେପଟୁ କରୁନୁ। ଆଜି ଲାଷ୍ଟ ମୋର ଚୁଟି ଦେଖି ଦିଅ, ମୁଁ ଲଣ୍ଡୁ ହେଇ ଯିବି। ମୋ ଲଣ୍ଡା ମୁଣ୍ଡକୁ ଦେଖି ଟିକେ ଖୁସି ହବ।
ଜୟ ଜଗନ୍ନାଥ।
ହେଲେ କୋଉ ଠାକୁର ଆସିଥିଲେ?
ମା ବାସୁଳେଇ।
ବାସୁଳେଇ ଆସିଥିଲେ।
ତୁ ନମ କଲୁ?
ଏମିତି ନମ କଲୁ, ତଳେ ମୁଣ୍ଡିଆ ମାରିଲୁ। ହଁ, ମୋ ପୁଅ ତଳେ ମୁଣ୍ଡିଆ ମାରିଲା।
ମୁଣ୍ଡିଆ ମାରିଲୁ?
ଆଉ କଣ ମାଗିଲୁ ଠାକୁରଙ୍କୁ? ଭୋଗ ଦିଅ ମାଗିଲୁ। ଆଉ ସମସ୍ତଙ୍କ ପାଇଁ ମୁଣ୍ଡିଆ ମାରି କଣ କହିଲୁ?
ସମସ୍ତେ ଭଲରେ ରୁହ।
ହଁ, କୋଉ ଠାକୁରାଣୀ ଆସିଥିଲେ ଲୋ? ନା କଣ?
ମା ବାସୁଳେଇ।
ମା ବାଚୁଳେଇ ଆସିଥିଲେ।
ଆଜିର ମିନି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
1K subscriber ପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କ ବିନା ମୁଁ କିଛି ବି କରିପାରନ୍ତି। Love you all. Jay Jagannath.